ସାନ୍ତାଳୀ ଭାଷା ପରୀକ୍ଷା 2023। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଢକଟା ଗ୍ରାମ ପଞ୍ଚାୟତର ମାର୍ଶାପାଳ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ASECF ତରଫରୁ ପରିଚାଳିତ ପାର୍ସି ସିଂ ଚାନ୍ଦ ଅଲ୍ ଇତୁନ ଅଲସା ମାର୍ଶାପାଳ ଆନୁକୂଲ୍ୟରେ ସାନ୍ତାଳୀ ଭାଷା ଭିତ୍ତିକ ଗ୍ରୀଷ୍ମକାଳୀନ ବାର୍ଷିକ ପରୀକ୍ଷା 9/6/2023 ଶୁକ୍ରବାରଠାରୁ ଆରମ୍ଭ ହୋଇ 11/6/2023 ତାରିଖ ରବିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହି ସାନ୍ତାଳୀ ଭାଷା ପରୀକ୍ଷାରେ ମୋଟ 82 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ASECAର କୋଅର୍ଡିନେଟର ବଟକୃଷ୍ଣ ମୁର୍ମୁଙ୍କ ସହଯୋଗରେ ଗ୍ରାମ ମୁଖିଆ ପ୍ରଧାନ କିସ୍କୁ ସମେତ ଗ୍ରାମର ଯୁବକ ଯୁବତୀମାନେ ବହୁ ସଂଖ୍ୟାରେ ସହଯୋଗ କରି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ପରିଚାଳନା କରିଛନ୍ତି। ପାର୍ସି ସିଂ ଚାନ୍ଦ ଅଲ ଇତୁନ ଅଲସା ମାର୍ଶାପାଳ ପ୍ରଧାନ ଶିକ୍ଷକ ଶ୍ରୀ ମୋତିଲାଲ ଟୁଡୁ ଏବଂ ଶିକ୍ଷୟିତ୍ରୀ ସୁହାସିନୀ ମୁର୍ମୁ ଜଣାଇଛନ୍ତି ଯେ ପ୍ରତିବର୍ଷ ଏହିଠାରେ ସାନ୍ତାଳୀ ଭାଷା ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଉଛି। Bureau report.
ହଁ ସାର୍, ଆପଣ କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ ଏଇଟା କ'ଣ ଚାଲିଛି ଆଜି ଏଇଠି?
ନମସ୍କାର, ମୋ ନାଁ ହେଉଛି ରଥିଆ ମାରାଣ୍ଡି। ମୁଁ କିନ୍ତୁ ଆନନ୍ଦପୁର ଜୋନ୍ ବିଓ ଆସେକାର ଗୋଟେ ଜେନେରାଲ ସେକ୍ରେଟାରୀ। ଆଉ ମୋତେ ଆମର ମୂଳ ଅଫିସ୍ ଯେଉଁଠି ଆମେ କୁହନ୍ତି ରାଇରଙ୍ଗପୁରରେ ଅଛି ଆସେକା, ସେଇ ଆସେକା ତରଫରୁ ମୋତେ ଏଠି ସୁପରିନଟେଣ୍ଡେଣ୍ଟ ଇନଚାର୍ଜରେ ପଠାଇଛନ୍ତି। ଆଉ ଆଜି ମୁଁ ଏଇ ଆନନ୍ଦପୁର ଜୋନ୍ ବିଓ ଆସେକାର ଯେତିକି ସେଣ୍ଟର ଚାଲିଛି ଏକ୍ଜାମ୍, ଯେଉଁ ଆମର ସାନ୍ତାଳୀ ଲିପି ଯାହା ଆମେ ସ୍କ୍ରିପ୍ଟ କହୁଛନ୍ତି ଅଲଚିକି, ସେଇ ଅଲଚିକି ଲିପିରେ ଗତକାଲିଠୁ ଏକ୍ଜାମ୍ ଚାଲିଛି, ପରୀକ୍ଷା ଚାଲିଛି। ତେଣୁ ସବୁ ସେଣ୍ଟରକୁ ମୁଁ ଯାଇକି ଯାଞ୍ଚ କରୁଛି କେଉଁ ସେଣ୍ଟର କେମିତି ପରୀକ୍ଷା ଚାଲିଛି ଏବଂ ଏଇ ଅଲଚିକି ସ୍କ୍ରିପ୍ଟକୁ ବହୁ ମାତ୍ରାରେ କିପରି ଭାବରେ ପ୍ରଚାର ପ୍ରସାରିତ ହୋଇପାରିବ, ଲୋକଙ୍କ ମନରେ ଏଇ ଅଲଚିକିର ଯେଉଁ ଭାବନା ସମସ୍ତଙ୍କ ମନ ଭିତରକୁ ଯେମିତି ଆସିବ, ସେଇ ହିସାବରେ ମୁଁ ଏଠିକାର ମାଷ୍ଟର ବା ଦିଦିମାନଙ୍କୁ କହିକି ଯାଉଛି ମଧ୍ୟ, ସେମାନେ କିପରି ଏଇ ବର୍ଷ ଯେତିକି ବି ହେଉଛନ୍ତି ତ ବହୁତ ହେଇଛନ୍ତି। ମୁଁ ଆଶା କରିବି ସେ ଆସନ୍ତା ବର୍ଷ ୟାଠୁ ଅଧିକରୁ ଅଧିକ କେମିତି ପିଲାମାନେ ଆମର ଏଇ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏଇ ଯେଉଁ ଅଲଚିକି ସ୍କ୍ରିପ୍ଟକୁ ବହୁ ମାତ୍ରାରେ ପ୍ରଚାର ବା ପ୍ରସାର କରିବେ ଏବଂ ସମସ୍ତଙ୍କ ଘରେ ଘରେ ଏଇ ଅଲଚିକି ଭାଷାକୁ କିପରି ଭାବରେ ଶିଖିବେ, ତାର ପ୍ରୟାସ କିପରି ଭାବରେ ଚାଲିବ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି ମଧ୍ୟ ଏବଂ ସେ ମଧ୍ୟ ନିଶ୍ଚିତ ଭାବରେ ଏହି ପ୍ରୟାସକୁ ଆଗକୁ ଜାରି ରଖିବେ ଏବଂ ବହୁ ମାତ୍ରାରେ ପ୍ରତ୍ୟେକ ସେଣ୍ଟରରେ କେମିତି ପିଲା ଦେବେ ତାର ଚେଷ୍ଟା ସେମାନେ କରିବେ। ସେଥିପାଇଁ ମୁଁ ପ୍ରତ୍ୟେକ ସେଣ୍ଟରକୁ ଯାଞ୍ଚ କରିବା ପାଇଁ ମୁଁ ଆସିଥିଲି। ରାଇରଙ୍ଗପୁର ହେଡ଼୍ ଅଫିସରୁ ମୋତେ ପଠାଯାଇଛି।
ହଁ ସାର୍, ଏଇ ଯେଉଁ ଆନନ୍ଦପୁର ସବ୍ ଡିଭିଜନରେ ଏ ବର୍ଷ ହାରାହାରି କେତେ ଷ୍ଟୁଡେଣ୍ଟ ଦେଉଛନ୍ତି ପରୀକ୍ଷା?
ତେବେ ନିଶ୍ଚିତ ଭାବରେ ମୁଁ କହିବି, ମୋର ଯାଞ୍ଚ କରିବା ଭିତରେ ଆମର ଆନନ୍ଦପୁର ବିଓ ଆସେକା ଅଣ୍ଡରରେ ଯେତିକି ବି ସେଣ୍ଟର ଅଛି, 10ଟା ସେଣ୍ଟର ଅଛି। ଏଇ 10ଟା ସେଣ୍ଟରରେ ହାରାହାରି 700 ଖଣ୍ଡେ ଷ୍ଟୁଡେଣ୍ଟ ହେବେ ଦେଉଛନ୍ତି। କିନ୍ତୁ ବହୁତ ଖୁସି ଲାଗୁଛି, ଏ ପ୍ରଥମ ଥର ପାଇଁ ମାନେ ଏତେ ମାତ୍ରାରେ ଷ୍ଟୁଡେଣ୍ଟ ଏ ଅଲଚିକି ପ୍ରତି ଏତେ ଆକୃଷ୍ଟ ବା ଆଗ୍ରହୀତ ହେବେ ବୋଲି ମୁଁ ବି ବିଶ୍ୱାସ କରିପାରୁନଥିଲି। ଯେତେବେଳେ ମୁଁ ପ୍ରତ୍ୟେକ ସେଣ୍ଟରରେ ଯାଞ୍ଚ କରି ଦେଖିଲି, ବହୁ ମାତ୍ରାରେ ପିଲା ୟା ପ୍ରତି ଆକୃଷ୍ଟ ଅଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଦେବେ ବୋଲି ମୋର ଅନୁମାନ।